ଜୟ ଶ୍ରୀକୃଷ୍ଣ। ଆସନ୍ତୁ ଆଜି ହଳଦୀ ବିଷୟରେ କେତୋଟି କଥା ଜାଣିବା। ହଳଦୀ କାହା ଘରେ ବା ନଥାଏ? ହଳଦୀ ଏକ ମହୌଷଧି। ହଳଦୀ ଖାଇଲେ ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, କିନ୍ତୁ ଆମେ ଚାରିଟି ରୋଗ ବିଷୟରେ କହିବା। କଞ୍ଚା ହଳଦୀ ବାଟି ମୁଣ୍ଡରେ ଘଷିଲେ ମୁଣ୍ଡ ବୁଲା ବନ୍ଦ ହୋଇଯାଏ। ହଳଦୀକୁ ଭାଜି ଚୂର୍ଣ୍ଣ କରି ଉଷୁମ କରି ଦାନ୍ତ ମାଢ଼ି ଭିତରେ ଭର୍ତ୍ତି କରିଦେଲେ ଦାନ୍ତ ପୋକ କାଟିବା ଉପଶମ ହୁଏ। ହଳଦୀ ସହିତ ଦୁଦୁରା ଚେର ବାଟି ଲଗାଇଲେ ଥନହରା ଭଲ ହୁଏ। ହଳଦୀ ବାଟି ରାଶି ତେଲରେ ମିଶାଇ ଲଗାଇଲେ ଚର୍ମ ରୋଗ ବିନଷ୍ଟ ହୁଏ। ଥଣ୍ଡା ଯୋଗୁଁ ମୁଣ୍ଡ ବ୍ୟଥା ହେଉଥିଲେ କିମ୍ବା ଅଧକପାଳି ବିନ୍ଧୁଥିଲେ ହଳଦୀ ପଡ଼ି ଧୂଆଁ ଶୁଙ୍ଘିଲେ ଆରାମ ମିଳେ। ଆଉ ଗୋଟିଏ କଥା, ପିଲାଙ୍କୁ କଞ୍ଚା ହଳଦୀ ରସ ପିଆଇଲେ ସେମାନଙ୍କର କୃମି ଦୂର ହୁଏ। ନିୟମିତ 5 ଦିନ କି 7 ଦିନ ଖାଲି ପେଟରେ ପିଇବାକୁ ପଡ଼ିବ, ନିଶ୍ଚୟ କୃମି ଦୂର ହୋଇଯିବ। ଜୟ ଶ୍ରୀକୃଷ୍ଣ।